ଶାହଜାହାନ ନିଜ ସ୍ତ୍ରୀଙ୍କ ପାଇଁ ତାଜମହଲ ତିଆରି କରିଥିଲେ, କିନ୍ତୁ ଜଣେ ନିଜର ସ୍ତ୍ରୀଙ୍କୁ ସିଧାସଳଖ ଭାବରେ ଜୀବନ ସାରା ଦେଖିବା ପାଇଁ କ'ଣ ତିଆରି କରିପାରେ, ତାର ଦୃଶ୍ୟ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖନ୍ତୁ। ଆପଣ ଦେଖୁଥିବା ବ୍ୟକ୍ତି ଜଣଙ୍କ ଆନ୍ଧ୍ରପ୍ରଦେଶର ବିଜୟବାଡ଼ାର, କିନ୍ତୁ ତାଙ୍କ ପାଖରେ ବସିଥିବା ତାଙ୍କ ସ୍ତ୍ରୀ ସତସତିକା ସ୍ତ୍ରୀ ନୁହନ୍ତି। ଏହା ହେଉଛି ତାଙ୍କ ସ୍ତ୍ରୀଙ୍କର ଗୋଟିଏ ମହମ ମୂର୍ତ୍ତି। 2020ରେ ନିଜର ସ୍ତ୍ରୀ ମୃତ୍ୟୁବରଣ କରିସାରିବା ପରେ ସେ ନିଜ ଝିଅକୁ ଜିଦ୍ କରିଥିଲେ ଯେ ମୋତେ ମୋ ସ୍ତ୍ରୀର ଗୋଟିଏ ମହମ ମୂର୍ତ୍ତିର ଆବଶ୍ୟକତା ରହିଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତାର ସତସତିକା ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି ଯେ ବ୍ୟକ୍ତି ଜଣଙ୍କ ବିଜୟବାଡ଼ାର କେମିତି ନିଜ ସ୍ତ୍ରୀଙ୍କର ଗୋଟିଏ ମହମ ମୂର୍ତ୍ତି ତିଆରି କରିଛନ୍ତି। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ ସ୍ତ୍ରୀଙ୍କର ମହମ ମୂର୍ତ୍ତି ସେ ତିଆରି କରିଛନ୍ତି ଏବଂ 2020ରେ ଯେତେବେଳେ କି କରୋନାରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା, ସେ ଭାଙ୍ଗି ପଡ଼ିଥିଲେ। ତାଙ୍କ ସ୍ତ୍ରୀଙ୍କ ବିନା ସେ ରହିପାରିବେ ନାହିଁ, ଏ ପ୍ରକାର କଥା ମଧ୍ୟ ସିଧାସଳଖ ଭାବରେ କହିଥିଲେ।
Really an incarnation kind of a woman.
ତାଙ୍କ ଝିଅ ଆମେରିକାରେ ରହୁଛି ଏବଂ ଆମେରିକାକୁ phone କରି କହିଥିଲେ ଯେ ମୋତେ ମୋ ସ୍ତ୍ରୀର ଗୋଟିଏ ମହମ ମୂର୍ତ୍ତିର ଆବଶ୍ୟକତା ରହିଛି।
We see her giving very well all the needy all the needy people she helped a lot. On the remembrance of her birthday, she wanted to
ତେବେ ଏହି ମୂର୍ତ୍ତିକୁ 45 ଦିନ ମଧ୍ୟରେ ତିଆରି କରିଥିଲେ ଜଣେ କାରିଗର ଏବଂ ଏ ମୂର୍ତ୍ତିକୁ ପାଇ ସେ ଅତ୍ୟନ୍ତ ଖୁସି ଅନୁଭବ କରୁଛନ୍ତି।
Really an incarnation kind of a woman.
ଅବିକଳ ତାଙ୍କ ସ୍ତ୍ରୀ ଭଳି ଦେଖାଯାଉଥିବା ଏ ମହମ ମୂର୍ତ୍ତିକୁ ଦେଖି ସେ ପ୍ରତିଦିନ ଅନୁଭବ କରନ୍ତି ଯେ ମୋ ସ୍ତ୍ରୀ ମୋ ପାଖରେ ରହିଛି।
We see her giving very well all the needy people, all the needy people she helped a lot.
ଏ ଭଲ ପାଇବା ଦେଖି ଅନେକ ଲୋକ ଏହାକୁ ପ୍ରଶଂସା କରିଛନ୍ତି।
On the remembrance of her birthday, she wanted to gift
ତେବେ ଏହି ମୂର୍ତ୍ତିରେ 8 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ପ୍ରଥମେ ଏ ମୂର୍ତ୍ତିର ମୁହଁ ତିଆରି କରାଯାଇଥିଲା, ମୁହଁ ପରେ ଦେହର ଅନ୍ୟ ଅଂଶ ତିଆରି କରାଯାଇଥିଲା।
really an incarnation kind of a woman. We see her giving very well all the needy all the needy people she helped a lot.
ତାଙ୍କ ସ୍ତ୍ରୀ ଯେଉଁ ଶାଢ଼ୀ, ଯେଉଁ ଗଜରା, ଯେଉଁ ହାର ପିନ୍ଧୁଥିଲେ, ସେହି ଗଜରା, ହାର ଏବଂ ଶାଢ଼ୀ ସେହି ମୂର୍ତ୍ତିକୁ ପିନ୍ଧାଯାଇଥିଲା।
On the remembrance of her birthday, she wanted to gift her.
ସେ ମୂର୍ତ୍ତିକୁ ସେ ପ୍ରତିଦିନ ପୂଜା କରନ୍ତି ଏବଂ ତାଙ୍କ ପାଖରେ ବସି ପ୍ରତିଦିନ ଚାହା ମଧ୍ୟ ପିଅନ୍ତି ବିଜୟବାଡ଼ାର ଏହି ବ୍ୟକ୍ତି ଜଣକ। ଏହି ମହମ ମୂର୍ତ୍ତିକୁ ଦେଖି ସିଧାସଳଖ ଭାବରେ ଅନେକ ଲୋକ କହିଛନ୍ତି ଯେ 40 ବର୍ଷର ସମ୍ପର୍କକୁ ସେ ଭୁଲି ଯାଇନାହାନ୍ତି।
Really an incarnation kind of a woman. We see her giving very well all the needy people, all the needy people she helped a lot.
ମୃତ୍ୟୁ ପରେ ମଧ୍ୟ ନିଜ ସ୍ତ୍ରୀଙ୍କ ଉପସ୍ଥିତିକୁ ଜାଣିବା ପାଇଁ ସେ ସିଧାସଳଖ ଭାବରେ ଏ ପ୍ରକାର ଏକ କାର୍ଯ୍ୟ କରିଛନ୍ତି।
On the remembrance of her birthday, she wanted to gift